ଗଛରୁ ପଡ଼ି ଯୁବକଙ୍କର ଅବସ୍ଥା ଏଭଳି ହୋଇଯାଇଛି। ହଁ ଆଜ୍ଞା, ଦୁଇ ଭାଇ ମିଶି ଘର ନିକଟରେ ଥିବା ଗଛକୁ ଚଢ଼ିଥିଲେ। ହେଲେ ଦୁଇ ଭାଇ ଗଛରେ ଚଢ଼ିଥିବା ବେଳେ ଘଟିଲା ଏମିତି ଅଘଟଣ। ବଡ଼ ଭାଇ ଆଉ ସାନ ଭାଇ ଗଛରେ ଚଢ଼ିଥିଲେ, କିନ୍ତୁ ହଠାତ୍ ସାନ ଭାଇର ପାଦଟି ଖସିଯିବାରୁ ଗଛ ତଳକୁ ଖସି ପଡ଼ିଥିଲା। ଆଉ ବଡ଼ ଦୁଃଖର କଥା ଯେ ତଳେ କଟାଯାଇଥିବା ଧାରୁଆ ଡାଳଟି ଯୁବକଙ୍କ ପିଠିରେ ପଶିଯାଇଛି। ଆଉ ସେଇ ଡାଳଟି ଏବେ ପିଠି ଦେଇ ଛାତି ଭିତରକୁ ପଶିଗଲାଣି, ଯାହାଫଳରେ କଷ୍ଟ ଆଉ ଯନ୍ତ୍ରଣାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାହାକୁ ଦେଖି ବଡ଼ ଭାଇ ଚିତ୍କାର କରି ଘର ଲୋକଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ଯୁବକକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ବଡ଼ଖମଣ ଗ୍ରାମ ପଞ୍ଚାୟତର ବୌଦାଖଳି ଗାଁରେ। ସୂଚନା ମୁତାବକ, ସନ୍ଧ୍ୟାରେ ବୌଦାଖଳି ଗାଁର ହରିମୋହନ ମାରାଣ୍ଡିଙ୍କ ଦୁଇ ପୁଅ ଗଛକୁ ଚଢ଼ିଥିବା ବେଳେ କୌଣସି କାରଣବଶତଃ ଗୋଡ଼ ଖସିଯିବାରୁ ସାନ ଭାଇ ଲମ୍ବୁଧର ମାରାଣ୍ଡିଙ୍କ ପିଠିରେ ଏକ ଥୁଣ୍ଟା ଗଛ ପଶିଯାଇଥିଲା। ଆଉ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଲମ୍ବୁଧରଙ୍କ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଡାକ୍ତରଖାନା ପରିସରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।